ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଆଜି ଭାରତବର୍ଷର ସବୁ ନଗର ପୁରପଲ୍ଲୀରେ ରକ୍ଷାବନ୍ଧନ ମହୋତ୍ସବ ପାଳନ କରାଯାଉଛି। ଭଉଣୀଟିଏ ତା ଭାଇ ହାତରେ ରକ୍ଷା କବଚଟି ବାନ୍ଧି ଦେଇ ଭଗବାନଙ୍କ ପାଖରେ ଭାଇର ଶୁଭକାମନା କରେ। ଭାଇ ମଧ୍ୟ ଭଉଣୀର ସୁରକ୍ଷା କବଚ ଭଳି ତା ପଛରେ ଛାଇ ହୋଇ ତାର ସୁଖ ଦୁଃଖ ବିପଦ ଆପଦରେ ଠିଆ ହୋଇଥାଏ। କିନ୍ତୁ ଆଜି କହିବା ବାହୁଲ୍ୟ ଯେ ଆଜିକାଲି ପଇସା ଲୋଭରେ ଅନେକ ରାକ୍ଷୀ ବାନ୍ଧୁଛନ୍ତି, ଭାଇ ଭଉଣୀର ସମ୍ପର୍କ ବୁଝୁନାହାନ୍ତି। ଏମିତି ନକରି ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ସ୍ନେହ ମମତାର ସମ୍ପର୍କକୁ ସବୁଦିନ ପାଇଁ ରଖିବା ଉଚିତ। ଆଜି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମା ଶାଖା ତରଫରୁ 25ତମ ରକ୍ଷାବନ୍ଧନ ମହୋତ୍ସବ ମହା ଆଡମ୍ବରରେ ପାଳନ କରାଯାଇଛି। ଉକ୍ତ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ରାହାମା ଶାଖାର ମୁଖ୍ୟ ପରିଚାଳକ ବାସୁଦେବ ରାୟ ଏବଂ ରାହାମା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଦ୍ୟାଳୟର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ତୃପ୍ତି ଭଉଣୀ ରକ୍ଷାବନ୍ଧନ ମହୋତ୍ସବ ବିଷୟରେ ଆଲୋକପାତ କରିଥିଲେ। ଅନୁରୂପ ଭାବେ ବିଭିନ୍ନ ଗୃହରେ, ବିଦ୍ୟାଳୟ, ସଂଗଠନ, ଧାର୍ମିକ ଅନୁଷ୍ଠାନ ମାନଙ୍କରେ ମଧ୍ୟ ପବିତ୍ର ରକ୍ଷାବନ୍ଧନର ପ୍ରତିଛବି ଦେଖିବାକୁ ମିଳିଛି।
ମୋ ନାଁ ବ୍ରହ୍ମାକୁମାର ସମୀର ଭାଇ। ମୁଁ ଏଇ ରାହାମା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏକ ଛାତ୍ର। ଆଜି ପବିତ୍ର ରକ୍ଷାବନ୍ଧନ। ଏଇ ଉପଲକ୍ଷେ ଆମମାନଙ୍କର ଲକ୍ଷ୍ୟ ହେବା ଦରକାର ଯେ ଆମେ କେମିତି ନିଜେ ଭଲ ମଣିଷ ହେବା। ଏ ହେଉଛି ମଣିଷ ତିଆରି କାରଖାନା। ଏଥିରେ ଆମେ ଭଲ ମଣିଷ ହେବା, ଅର୍ଥାତ୍ ଭଲ ଗୁଣ ଧାରଣ କରିବା, ନିଜକୁ ପରିବର୍ତ୍ତନ କରିବା, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଆମେ ପରିବର୍ତ୍ତନ କରିବା ପାଇଁ ପ୍ରେରଣା ଦେବା। ତେଣୁ ଆଜିର ଏହି ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ପ୍ରଥମ କଥା ହେଉଛି ନିଜେ ପବିତ୍ର ରହିବା। ପବିତ୍ର ରହିଲେ ହିଁ ଆମେ ଦିବ୍ୟ ଗୁଣ ଧାରଣ କରିପାରିବା ବା ଈଶ୍ୱରୀୟ ଗୁଣ ଧାରଣ କରିପାରିବା, ଦେବତା ବନିପାରିବା। ତେଣୁ ଆଜିର ଏହି ପବିତ୍ର ଦିବସରେ ସାରା ବିଶ୍ୱରେ ଯେମିତି ପବିତ୍ର ଦୁନିଆ ଆସିବ, ସେଥିପାଇଁ ଆମେ ସମସ୍ତେ କାର୍ଯ୍ୟ କରିବା। ତେବେ ପରମପିତା ପରମାତ୍ମା ଶିବଙ୍କର ହିଁ ପ୍ରତ୍ୟକ୍ଷତା ହେବ।
ଆଜି ତ ହେଉଛି ରକ୍ଷାବନ୍ଧନ ମହୋତ୍ସବ। ଆଜି ଭାରତବର୍ଷର ପୁରପଲ୍ଲୀରେ ସମସ୍ତେ ଆଜି ଏହାକୁ ପାଳନ କରୁଛନ୍ତି। ଆମର ଆଜି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ମଧ୍ୟ ପାଳନ କରାଗଲା। ଆମର ଈଶ୍ୱର ବିଶ୍ୱବିଦ୍ୟାଳୟ ଏହି ସନ୍ଦେଶ ଦେଉଛି ଯେ ଆମେ ସମସ୍ତେ ଆତ୍ମା ରୂପରେ ଭାଇ ଭାଇ, ତେଣୁ ସମସ୍ତେ ଏକ ପରମାତ୍ମାଙ୍କର ସନ୍ତାନ। ଯେହେତୁ ପରମାତ୍ମାଙ୍କର ସନ୍ତାନ, ଆମ ଦାୟିତ୍ୱ ରହିଛି ସମାଜର ଉତ୍ଥାନ ପାଇଁ। ସମସ୍ତେ ପରସ୍ପର ନିଜ ଗୁରୁ ଦାୟିତ୍ୱ ତୁଲିଲେ ଏ ସମାଜ ଆଜି ଉତ୍ଥାନ ହେବ। ଆଜି ଯେଉଁ ନୈତିକ ଅବକ୍ଷୟ ଦେଖାଦେଇଛି ସମାଜରେ, ଆଜି ଦେଖନ୍ତୁ, ଦୈନନ୍ଦିନ ପେପରରେ, ନ୍ୟୁଜ୍ ପେପର ଦେଖିବେ, ନାରୀ ନିର୍ଯାତନା ସହି ନପାରି କିଏ ନିଆଁରେ ନିଆଁ ଲଗାଇ ଆତ୍ମହତ୍ୟା କରୁଛନ୍ତି। ତେଣୁ ଏଇଭଳି ଭାବରେ ସମାଜ ଯେଉଁଭଳି ଗତି କରୁଛି, ଏ ସମାଜକୁ ଉତ୍ଥାନ କରିବା ପାଇଁ ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି। ଆମେ ସମସ୍ତେ ନିଜେ ନିଜେ ନିଜର କାର୍ଯ୍ୟକୁ ନିର୍ବାହ କରିବା ଏବଂ ସମସ୍ତେ ନିଜ ନିଜର ସୁରକ୍ଷା ଦେବା। ଆମର ସର୍ବ ଉପରେ ଅଛନ୍ତି ପରମାତ୍ମା, ସେ ପ୍ରଭୁ ପିତା ପରମାତ୍ମାଙ୍କୁ ଜାଣିବା ଏବଂ ପରମାତ୍ମାଙ୍କୁ ଜାଣି ଆମର ନିଜର କର୍ତ୍ତବ୍ୟ ବିଷୟରେ ସଚେତନ ହେବା। ଓମ୍ ଶାନ୍ତି।
ମୁଁ ବ୍ରହ୍ମାକୁମାରୀ ତୃପ୍ତି, 25 ବର୍ଷ ହେବ ଏଇ ସେବା କେନ୍ଦ୍ରରେ ସେବା ଦେଉଛି ବ୍ରହ୍ମାକୁମାରୀ ଆଶ୍ରମରେ। ଆଜିର ଏଇ ପବିତ୍ର ରକ୍ଷାବନ୍ଧନ ଆଜି ତ ପୁରପଲ୍ଲୀରେ ସମସ୍ତେ ପାଳନ କରୁଛନ୍ତି, କିନ୍ତୁ ଦୁନିଆର ପାଳନ ଆଉ ଆମ ବ୍ରହ୍ମାକୁମାରୀ ଆଶ୍ରମରେ ପାଳନ ଭିତରେ ଟିକିଏ ଅନ୍ତର ରହୁଛି। ଦୁନିଆରେ ଗୋଟା ଭଉଣୀ ତା ଭାଇ ହାତରେ ରକ୍ଷା କବଚଟିଏ ବାନ୍ଧୁଛି ଯେ ତା ଭାଇ ତାକୁ ସୁରକ୍ଷା ଦେବ ବୋଲି, କିନ୍ତୁ ବର୍ତ୍ତମାନ ସମାଜରେ ଆଜି ସମସ୍ତଙ୍କର ଜୀବନ ଅସୁରକ୍ଷିତ ହେଇଯାଇଛି। ତେଣୁ ପରମାତ୍ମା ଆସିଛନ୍ତି ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ। ଆମେ ଆମ ଭାଇ ହାତରେ ରାକ୍ଷୀଟିଏ ବାନ୍ଧୁଛୁ, ଆମକୁ ସୁରକ୍ଷା ଦେବ। ଆମେ ଭାଇ ଯଦି ଦୂରରେ ଥିବ, ଆମେ ଗାଁରେ ଥିବା, ସେ ବମ୍ବେ ଦିଲ୍ଲୀରେ ପାଠ ପଢ଼ୁଥିବ କି ଚାକିରି କରୁଥିବ, ତାହେଲେ ସେ ଆମକୁ କେମିତି ସୁରକ୍ଷା ଦେଇପାରିବ? କି ଗୋଟେ ଶେଯରେ ଶୋଇଥିବା ଶିଶୁ ହାତରେ ଯେତେବେଳେ ଭାଇଟି ହାତରେ ଆମେ ରାକ୍ଷୀ ବାନ୍ଧୁଛେ, ସିଏ ଆମକୁ କୌଣସି ପ୍ରକାର ସୁରକ୍ଷା ଦେଇପାରିବ କି? ଗୋଟେ ପଙ୍ଗୁ ଅଥର୍ବ ଭାଇ ହାତରେ ଆମେ ରାକ୍ଷୀଟିଏ ବାନ୍ଧୁଛେ, ସିଏ ଆମକୁ କିଭଳି ସୁରକ୍ଷା ଦେଇପାରିବ? ଆଜି କେବଳ ଭଉଣୀମାନଙ୍କୁ ନୁହଁ, ଆଜି ସାରା ସଂସାର ଆଜି ଅସୁରକ୍ଷିତ ହେଇଯାଇଛି। ଆଜି ସମସ୍ତଙ୍କୁ ସୁରକ୍ଷା ଦରକାର, ଆଉ ପରମାତ୍ମା ଆସିଛନ୍ତି ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ। କାରଣ ସମସ୍ତେ ଆଜି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରର ବଶବର୍ତ୍ତୀ ହେଇ ସମସ୍ତଙ୍କ ଜୀବନ ଆଜି ଅସୁରକ୍ଷିତ ହେଇଯାଇଛି। ଆଜି ବାପ ପାଖରେ ଝିଅ ସୁରକ୍ଷିତ ନୁହଁ, ଭଉଣୀ ପାଖେ ଭାଇ ପାଖରେ ଭଉଣୀ ସୁରକ୍ଷିତ ନୁହଁ। ସେଥିପାଇଁ ପରମାତ୍ମା ଆସିଛନ୍ତି ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ। ସେଇ ପବିତ୍ରତାର ବନ୍ଧନରେ।
ବାନ୍ଧିବା ପାଇଁ। ତେଣୁ ଆମେ ଏଇ ପବିତ୍ର ଡୋରିଟିଏ ବାନ୍ଧୁଛୁ। ଭଗବାନ କହୁଛନ୍ତି ପବିତ୍ର ବନ ଯୋଗୀ ବନ, କାରଣ ପବିତ୍ରତା ଦ୍ୱାରା, ଯୋଗବଳ ଦ୍ୱାରା ହିଁ ଆମେ ନିଜେ ନିଜକୁ ସୁରକ୍ଷା ଦେଇପାରିବା। କାରଣ ସବୁବେଳେ ଆମ ଭାଇ ଆମ ପାଖରେ ନଥିବ କି ଦୁନିଆରେ ଯେଉଁ ମାତାମାନଙ୍କ ପାଖରେ ତାଙ୍କ ସ୍ୱାମୀ ମଧ୍ୟ ନଥିବେ, ବାପା ନଥିବେ, କିନ୍ତୁ ଭଗବାନ ଆମକୁ ସବୁବେଳେ ସାଥରେ ଥିବେ। ଯଦି ଆମେ ତାଙ୍କୁ ନିରନ୍ତର ମନ ପକାଉଥିବା, ତାଙ୍କ ହାତରୁ ଏଇ ପବିତ୍ରତାର ଡୋରି ବାନ୍ଧିବା, ତାହେଲେ ନିଶ୍ଚିନ୍ତ ଆମ ଜୀବନ ସୁରକ୍ଷିତ ହେଇପାରିବ। ସେଥିପାଇଁ ଆମେ ଏଇ ପବିତ୍ରତାର ଡୋରି ବାନ୍ଧୁଛୁ। ପରମାତ୍ମାଙ୍କର ସ୍ମୃତିରେ ରହି, ଆତ୍ମିକ ସ୍ମୃତିରେ ରହି ଆମେ ଯେତେବେଳେ ପବିତ୍ରତାର ବନ୍ଧନ ବାନ୍ଧିବୁ, ତାହେଲେ ଆମେ ନିଜେ ନିଜକୁ ଆମେ ସୁରକ୍ଷା ଦେଇପାରିବୁ। ଆଉ ଏଇ ଯେଉଁ ତିଳକ, ବିଜୟର ତିଳକ, ଆତ୍ମିକ ସ୍ମୃତିର ତିଳକ ଆମେ ଲଗାଉଛୁ। ଆଉ ଦୁନିଆରେ ଯେଉଁ ମିଠା ଖାଉଛନ୍ତି, ମିଠା ଅର୍ଥାତ୍ ଆମେ ମିଠାଟା ତ ଖାଇଲେ 5 ମିନିଟରେ ସ୍ୱାଦଟା ଭୁଲିଯିବା, କିନ୍ତୁ ଆମ ମୁଖକୁ ଆମେ ଏଭଳି ମଧୁର କରିବା ଯେମିତି ଆମ ସହିତ ଯିଏ ବି ମିଶିବେ ସେଇ ମଧୁରତାର ଅନୁଭବ କରିପାରିବେ। ତେଣୁ ସେଥିପାଇଁ ଆମେ ଏଇ ପବିତ୍ରତାର ରାକ୍ଷୀ ବାନ୍ଧୁଛୁ। ଆଉ ଭଗବାନଙ୍କୁ ସବୁକିଛି ଆମ ଭିତରେ ଥିବା କମି କମଜୋରି, ଯେଉଁଟାକି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ତାଙ୍କୁ ଆମେ ଉପହାର ରୂପରେ ଦେଉଛୁ। ଆଉ ଭଗବାନଙ୍କ ଠାରୁ ସର୍ବ ପ୍ରକାର ସର୍ବଶକ୍ତି, ସର୍ବଗୁଣ ଉପହାର ରୂପରେ ନେଉଛୁ, ଯେମିତି ଭାଇ ତା ଭଉଣୀଟାକୁ କିଛି ଉପହାର ଦେଇଥାଏ। ତେଣୁ ଆମେ ସବୁ ସେଥିପାଇଁ ଶିବଙ୍କୁ ଭୋଳା ବୋଲି କୁହାଯାଏ, ଭୋଳା ବାବା। ତେଣୁ ତାଙ୍କୁ ସବୁକିଛି କମି କମଜୋରି ଆମେ ଦେଇ, ଆମର ଭୁଲ ସବୁ ଦେଇ, ଆମ ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଅଛି ତାକୁ ଦେଇ ଭଗବାନଙ୍କ ଠାରୁ ଆମେ ସର୍ବଶକ୍ତି, ସର୍ବଗୁଣର ଅଧିକାରୀ ହେଇଥାଉ। ତେଣୁ ଆମେ ଏଇ ପବିତ୍ର ରକ୍ଷାବନ୍ଧନ ସେଥିପାଇଁ ପାଳନ କରୁଛୁ, ଆମେ ନିଜେ ନିଜକୁ ଆମେ ସୁରକ୍ଷା ଦେଇପାରିବୁ। ସେଇ ପବିତ୍ରତାର ଡୋରି ବାନ୍ଧି ପରମାତ୍ମାଙ୍କ ଠାରୁ ଆମେ କେମିତି ନିଜେ ପବିତ୍ର ବନି, ଯୋଗୀ ବନି, ଆମେ ନିଜେ ନିଜକୁ ଆମେ ସୁରକ୍ଷା ଦେଇପାରିବୁ।
କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।